ବିଜୁ ଯୁବ ଓ ବିଜୁ ଛାତ୍ର ଜନତା ଦଳ ବୈପାରିଗୁଡ଼ା ବ୍ଲକ କମିଟି ସଦସ୍ୟମାନଙ୍କୁ ନେଇ ହାଟପଡ଼ାଠାରେ ବୈଠକ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ବ୍ଲକର ଯୁବ ସଭାପତି ଶ୍ରୀ ରମେଶ ସ୍ୱାଇଁଙ୍କ ସଭାପତିତ୍ୱରେ ବିଜୁ ଯୁବ ଓ ବିଜୁ ଛାତ୍ର ଜନତା ଦଳ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହସ୍ତଶିଳ୍ପ ଓ ବୟନଶିଳ୍ପ ମନ୍ତ୍ରୀ ତଥା କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, ବିହନ ନିଗମ ଅଧ୍ୟକ୍ଷ ତଥା ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ଯୋଗଦାନ କରି ବିଜୁ ଯୁବ ଓ ଛାତ୍ର ଜନତା ଦଳର କର୍ମୀମାନଙ୍କୁ ମାର୍ଗଦର୍ଶନ କରିଥିଲେ ଏବଂ ପଞ୍ଚାୟତ ସ୍ତରରେ ଦଳକୁ ମଜବୁତ କରିବା ସହ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା କେମିତି ଲୋକେ ପାଇପାରିବେ ଏବଂ ସଠିକ୍ ଯୋଜନାରେ ଲୋକଙ୍କୁ ଜଣାଇବା ପାଇଁ ଅତିଥିମାନେ ତାଙ୍କ ଭାଷଣରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରୋଜିନୀ କାଣ୍ଡିକି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ କୁମାର ଗୁପ୍ତା, ଜିଲ୍ଲା ଯୁବ ସଭାପତି ଲଳିତ ଅଗ୍ରୱାଲ, ଜିଲ୍ଲା ଯୁବ ଉପସଭାପତି ବିଶ୍ୱଜିତ ନାୟକ, ଜିଲ୍ଲା ସମ୍ପାଦକ ଆର୍ ଦାମ୍ବିକ ରାଓ, ଛାତ୍ର ଜନତା ଦଳର ଜିଲ୍ଲା ସମ୍ପାଦକ ରାଜେଶ ମହୁରିଆ, କୋଟପାଡ଼ ନିର୍ବାଚନ ମଣ୍ଡଳର ପର୍ଯ୍ୟବେକ୍ଷକ ସୂର୍ଯ୍ୟନାରାୟଣ ରଥ, କୋରାପୁଟ ନିର୍ବାଚନ ମଣ୍ଡଳର ପର୍ଯ୍ୟବେକ୍ଷକ ପଣ୍ଡିତ ବିଷୋୟୀ, ଜିଲ୍ଲା ଉପସଭାପତି ଶ୍ରୀ ଉତ୍କଳ ରଞ୍ଜନ ନାୟକ, ବ୍ଲକ ପର୍ଯ୍ୟବେକ୍ଷକ ଅଶ୍ୱିନୀ ସାହୁ, ବରିଷ୍ଠ ନେତା ଲକ୍ଷ୍ମୀକାନ୍ତ ପାଢ଼ୀ, ଆର୍ ଶ୍ରୀନିବାସ, ବାବୁନି ମହାନ୍ତିଙ୍କ ସହ ବହୁ ବରିଷ୍ଠ କର୍ମୀ ଉପସ୍ଥିତ ରହିଥିଲେ। 20ଟି ପଞ୍ଚାୟତର ବିଜୁ ଛାତ୍ର ଜନତା କର୍ମକର୍ତ୍ତାଙ୍କୁ ସଂଗଠନ ପାଇଁ ମନ ପ୍ରାଣ ଦେଇ କାମ କରିବାକୁ ଆହ୍ୱାନ ଜଣାଇଥିଲେ। ଜିଲ୍ଲା ସମ୍ପାଦକ ଆର୍ ଦାମ୍ବିକା ରାଓ ଓ ଯୁବ ସଭାପତି ରମେଶ ସ୍ୱାଇଁଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଛାତ୍ରମାନେ ବିଜେଡି ଦଳରେ ସାମିଲ ହୋଇଥିବା ମନ୍ତ୍ରୀ, ବିଧାୟକ ଏବଂ ଜିଲ୍ଲା ସଭାପତି ସେମାନଙ୍କୁ ଉପଢୌକନ ଦେଇ ସ୍ୱାଗତ କରିଥିବାର ଦେଖିବାକୁ ମିଳିଥିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।